ରାଜ୍ୟର ବିଜେପି ସରକାରଙ୍କୁ ଆସନ୍ତାକାଲି ଏକ ବର୍ଷ ପୂରିବ। ଜୁନ୍ 12 ତାରିଖରେ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଆଦିବାସୀ ନେତା ମୋହନ ଚରଣ ମାଝୀ ଶପଥ ନେଇଥିଲେ। ସେହି ଦିନଠାରୁ 16 ଜଣ ମନ୍ତ୍ରୀଙ୍କୁ ନେଇ ସେ ଶାସନ ଚଳାଇ ଆସୁଅଛନ୍ତି। ଏକ ବର୍ଷ ଭିତରେ ଶାସନର ଯେଉଁ କୋଣକୁ ଦେଖିବେ, ସେଇଠି ଅଭାବ ଜଳ ଜଳ ହୋଇ ଦିଶୁଛି। ଅନେକ ପ୍ରସଙ୍ଗ ସୃଷ୍ଟି ହୋଇଛି, ଆଉ କିଛି ଜାଣିଶୁଣି ସୃଷ୍ଟି କରାଯାଉଛି। ଶାସନ କଳରେ ମୋହନ କାତ ପାଉନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ତାଙ୍କ ଆସନ ସୁରକ୍ଷିତ ରହିଛି ଏବଂ ରହିବ। ଏହାର କାରଣ ହେଉଛି ଦୁର୍ବଳ ବିରୋଧୀ ଦଳ। ଏହି ଦୁର୍ବଳତା କାରଣରୁ ବିରୋଧୀ ଦଳ ନେତାଙ୍କ ପାଖରେ ଦିନକୁ ଦିନ ସରକାରଙ୍କ ଅପାରଗତାର ତାଲିକା ବଢ଼ୁଥିଲେ ବି ତାହାକୁ ସାମ୍ନାକୁ ଆଣିବାରେ ବିଫଳ ହୋଇଛନ୍ତି ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତ ନିରାଶ ନବୀନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ବିରୋଧୀ ଦଳ ନେତା ତଥା ବିଜେଡ଼ି ସଭାପତି ନବୀନଙ୍କୁ ନିରାଶ ବୋଲି କହିବା ପଛରେ ଅନେକ କାରଣ ରହିଛି। ସେଗୁଡ଼ିକୁ ଏହି ଏପିସୋଡ଼ରେ ପରବର୍ତ୍ତୀ ସମୟରେ ବିନ୍ଦୁ ଅନୁଯାୟୀ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ। କିଛି ଦିନ ତଳେ ଏହି କାର୍ଯ୍ୟକ୍ରମରେ ସରକାର କିପରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସେ ବିଷୟ କହିଥିଲି, ଯାହାର ଶୀର୍ଷକ ଥିଲା ଭୁଆଁ ବୁଲାଉଛନ୍ତି ସରକାର। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ଦେଉଛି ଆପଣଙ୍କ ଜାଣିବା ପାଇଁ। ଆଜି ଏ ବିଷୟକୁ ଆହୁରି ଶକ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଦଳର ନେତା ଓ କର୍ମୀଙ୍କୁ ଜାଗ୍ରତ କରିବା ଲାଗି ଏକ ଦମଦାର ଭାଷଣ ଦେଇଥିଲେ। ଏଥିରେ ସେ ବିଜେପି ସରକାରଙ୍କର ପ୍ରତିଟି କାମକୁ ନିନ୍ଦା କରିଥିଲେ। ଅଳ୍ପରେ ହେଲେ ବି ଏହା ଶାସକ ଦଳର ଫୁଲା ଫାଙ୍କିଆ ଅଙ୍ଗଭଙ୍ଗୀକୁ ଏକ ସତର୍କତା ନୋଟିସ୍ ଭାବେ ଗ୍ରହଣ କରାଯାଇପାରେ। ନବୀନ ପଟ୍ଟନାୟକ ତାଙ୍କ ଭାଷଣରେ କହିଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାରଙ୍କୁ ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ କାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଲମ୍ବା ଭାଷଣ, ବଡ଼ ବିଜ୍ଞାପନରେ ବିକାଶ ଆସେ ନାହିଁ। ଏହା ନିଶ୍ଚିତ ଯେ ମୋହନ ସରକାର ରାସ୍ତାଘାଟରେ ହୋର୍ଡିଂ ସରକାର ଭାବେ ପରିଚିତ ହେଉଛନ୍ତି। କେତେବେଳେ ନିଜ ଫଟୋ ଓ ଦଳୀୟ ଚିହ୍ନ ଥାଇ ତ ଆଉ କେତେବେଳେ ପ୍ରାୟୋଜିତ ସଂଗଠନ ତରଫରୁ ଏପରି ହୋର୍ଡିଂ ଲଗାଇ ପ୍ରଚାର କରାଯାଉଛି। ବେଳେବେଳେ ଏସବୁ ଦେଖି ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ସତରେ କ'ଣ ରାଜ୍ୟରେ ବିକାଶ ହେଉଛି? କାରଣ ଅନେକ ଲୋକଙ୍କ ଅଭିଯୋଗ, ରାଜ୍ୟରେ ସରକାର ଥିଲା ଭଳି ଜଣାପଡ଼ୁନାହିଁ। କିନ୍ତୁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ନବୀନ ପଟ୍ଟନାୟକଙ୍କର ବିଜେଡ଼ି ସରକାରରେ ମଧ୍ୟ ହୋର୍ଡିଂର ଅଭାବ ନଥିଲା କି ପ୍ରଚାର ପ୍ରସାରର ଅଭାବ ନଥିଲା। ରାଜ୍ୟ ତହବିଲରୁ ସେ ଅନେକ ଅର୍ଥ କେବଳ ନିଜର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରିଥିବା ସେ ଅନେକ ଥର ବିଧାନସଭାରେ କହିଛନ୍ତି। ଦ୍ୱିତୀୟ ବିନ୍ଦୁରେ ନବୀନ ଅଭିଯୋଗ କରିଛନ୍ତି ଯେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ହଜାର ହଜାର ଲୋକ ହଇରାଣ ହେଉଛନ୍ତି। ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେବା ପରେ ଏପରି ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ଏହା ବି ନିରାଟ ସତ କଥା। ବର୍ଷେ ହେଲା ସ୍ୱାସ୍ଥ୍ୟ ବୀମାକୁ ବଦଳାଇ କେନ୍ଦ୍ରୀୟ ବ୍ୟବସ୍ଥାକୁ ସୁରୁଖୁରୁରେ ଲାଗୁ କରିବାରେ ସଫଳ ହୋଇପାରିନାହାନ୍ତି ରାଜ୍ୟ ସରକାର। ଫଳରେ ଅନେକ ଲୋକ ଆଜି ବି ପୁରୁଣା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଓ ଆଧାର କାର୍ଡ଼କୁ ଆପଣାଇବାକୁ ବାଧ୍ୟ ହେଉଛନ୍ତି। ନିଜର ପରିଚୟ ସାବ୍ୟସ୍ତ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତଥାପି ଲୋକଙ୍କୁ ଠିକଣା ସେବା ମିଳିପାରୁନାହିଁ। ରାଜ୍ୟର 30ଟି ଜିଲ୍ଲାରୁ 29ଟି ଜିଲ୍ଲାରେ ଏବେ ସିଡିଏମ୍ଓ ପଦବୀ ଖାଲି ପଡ଼ିଛି। ଏହା ନିଶ୍ଚିତ ଭାବରେ ନବୀନଙ୍କ ଅଭିଯୋଗ ଅନୁସାରେ ଏସବୁ ବିଜେପି ସରକାରର ଅପାରଗତା। କିନ୍ତୁ ଏ ଖାଲି ପଦବୀ କ'ଣ ଗଲା ଏକ ବର୍ଷ ଭିତରେ ସୃଷ୍ଟି ହୋଇଛି? ଉତ୍ତର ଆସିବ ନା। ଅର୍ଥାତ୍ ସରକାରୀ ଡାକ୍ତରଖାନାକୁ ପଙ୍ଗୁ କରିବାର ଧାରା ବିଜେଡ଼ି ଶାସନ ସମୟରୁ ହିଁ ଆରମ୍ଭ ହୋଇଛି। ହେଲେ ମୋହନ ସରକାର ଏହାକୁ ସୁଧାରିବାରେ ବିଳମ୍ବ କରୁଛନ୍ତି। ଜଣା ନାହିଁ ଏଥିରେ ସେ ପାରିବେ କି ନାହିଁ। ନବୀନ ନିର୍ବାଚନ ସମୟରେ ପ୍ରତିଶ୍ରୁତିକୁ ମନେ ପକାଇ ଚାଷୀଙ୍କୁ କିପରି ହତାଶ କରାଯାଉଛି ତାହା ଉଠାଇଛନ୍ତି। ନିର୍ବାଚନ ସମୟରେ କଟନୀ ଛଟନୀ ବନ୍ଦ ହେବ ବୋଲି କହିଥିବା ଦଳ ସରକାରକୁ ଆସିବା ପରେ କେମିତି ତାହାକୁ ଭୁଲିଗଲା ବୋଲି ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ଚାଷୀଙ୍କୁ କୃଷି ଋଣ ନ ମିଳିବା ପ୍ରସଙ୍ଗ ବି ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିରେ ବି ଚାଷୀଙ୍କ ସମର୍ଥନ ରହିବା ସ୍ୱାଭାବିକ। କିନ୍ତୁ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନବୀନ ପଟ୍ଟନାୟକ ତାଙ୍କ ସରକାର ବେଳେ 100 ଟଙ୍କାର ବୋନସ ଘୋଷଣା କରି ତାହାକୁ ଦେବାରେ ସେ ବିଫଳ ହେଉଥିଲେ। ତେଣୁ ନବୀନଙ୍କର ଏହି କୁମ୍ଭୀର କାନ୍ଦଣା ଚାଷୀମାନଙ୍କ ଉପରେ କେତେ ପ୍ରଭାବ ପକାଇବ ତାହା ପ୍ରଶ୍ନ ସୃଷ୍ଟି କରିଛି। ଚତୁର୍ଥ ବିନ୍ଦୁରେ ନବୀନ ରାଜ୍ୟର ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହେଉଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, 2000ରେ ବିଜେଡ଼ି ସରକାର ଦାୟିତ୍ୱ ନେବା ସମୟରେ ଓଡ଼ିଶା ଉପରେ ଋଣ ଭାର ଥିଲା 18,000 କୋଟି। ଓଭରଡ୍ରାଫ୍ଟରେ ସରକାର ଚାଲୁଥିଲା। 2024ରେ ଦାୟିତ୍ୱ ଛାଡ଼ିବା ବେଳେ ସରକାରୀ ତହବିଲରେ 45,000 କୋଟି ଅଧିକ ରଖିଥିବା କହିଛନ୍ତି ନବୀନ ପଟ୍ଟନାୟକ। ହେଲେ ଏବେ ରେକର୍ଡ ପରିମାଣର ଲୋନରେ ସରକାର ଚାଲିଥିବା କହି ମୋହନଙ୍କ ଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ଲଗାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ପ୍ରକୃତ କଥା ହେଲା, ନବୀନ କ୍ଷମତା ହସ୍ତାନ୍ତର କଲାବେଳକୁ, ଅର୍ଥାତ୍ 31 ମାର୍ଚ୍ଚ 2024 ସୁଦ୍ଧା ଓଡ଼ିଶା ଉପରେ ବିଭିନ୍ନ ସୂତ୍ରରୁ 96,310.40 କୋଟି ଟଙ୍କାର ଋଣ ଥିଲା। ନବୀନଙ୍କର ଏହି ପ୍ରସଙ୍ଗ ଗୁଡ଼ିକ ସାଧାରଣ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ସ୍ୱାଭାବିକ। ହେଲେ ବର୍ଷେ ହେଲା ବିରୋଧୀ ଦଳରେ ଥିବା ନବୀନ ପଟ୍ଟନାୟକ ନିଜ ଭୂମିକା ଠିକଣା ଭାବରେ ତୁଲାଇଛନ୍ତି କି? ବିଧାନସଭାରେ ଆଲୋଚନା ବେଳେ ବସୁନଥିବା ବିଜେଡ଼ି ପରୋକ୍ଷରେ ବିଜେପି ସରକାରଙ୍କୁ ମନମୁଖୀ ଆଚରଣ କରିବା ପାଇଁ ସୁଯୋଗ ଦେଇନାହାନ୍ତି କି ବୋଲି ପ୍ରଶ୍ନ ଉଠିବାରେ ଲାଗିଛି। ଯେତେବେଳେ ଶାସକ ଦଳ ଏବଂ କଳ ସରକାରର ବର୍ଷପୂର୍ତ୍ତି ପାଳନରେ ବ୍ୟସ୍ତ, ସେତେବେଳେ ନବୀନ ଏହାକୁ ଏକ ମୌକା ଭାବେ ଗ୍ରହଣ କରି ମାଛ ତେଲରେ ମାଛ ଭାଜିବାକୁ ଚେଷ୍ଟା କରୁନାହାନ୍ତି ତ? ନବୀନଙ୍କ ସରକାରକୁ ପ୍ରଶ୍ନଗୁଚ୍ଛର ଉତ୍ତରରେ ଏସବୁ ପ୍ରଶ୍ନ ବି ଆସିବା ସ୍ୱାଭାବିକ କଥା। ଏଣୁ ନବୀନଙ୍କ ପ୍ରଶ୍ନ ମୋହନଙ୍କୁ ଚେତାଇବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହା ନିଜର ନିରାଶାର ପ୍ରତିଫଳନ ହୋଇପାରେ। ଗଲା ବର୍ଷେ ହେଲା ବିରୋଧୀ ଦଳ ଭାବେ ବିଜେଡ଼ି ସରକାରଙ୍କୁ ପ୍ରାସଙ୍ଗିକ ବିରୋଧ କରିବା ବଦଳରେ କେବଳ ନିଜ ଘର କଳିକୁ ପଦାରେ ପକାଇଛି। ପ୍ରତିଦିନ କୌଣସି ନା କୌଣସି ନେତା କାହା ବିରୋଧରେ ଏକାଠି ହୋଇଛନ୍ତି। ଲୋକସଭାରୁ ମୂଳପୋଛ ହୋଇଥିବା ବିଜେଡ଼ି ନା ରାଜ୍ୟସଭାରେ ନିଜର ଭୂମିକା ନିର୍ବାହ କରିପାରିଛି, ନା ମୁଖ୍ୟ ବିରୋଧୀ ଦଳ ଭାବେ ବିଧାନସଭାରେ ଦାୟିତ୍ୱ ତୁଲାଇଛି। ରାଜ୍ୟରେ ତ ଲୋକେ କଂଗ୍ରେସକୁ ଅନେକ ସମୟରେ ମୁଖ୍ୟ ବିରୋଧୀ ଦଳ ଭାବେ ଗ୍ରହଣ କରିଛନ୍ତି। ଆଜି ଜନପ୍ରତିନିଧି ଓ କର୍ମୀଙ୍କୁ ଜାଗ୍ରତ କରିବା ପାଇଁ ନବୀନ ଏହି ପ୍ରସଙ୍ଗ ଗୁଡ଼ିକୁ ଉଠାଇଛନ୍ତି। କିନ୍ତୁ କର୍ମୀମାନେ ନିଜ ଭିତରେ ଦୃଢ଼ ରହିନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ତାଙ୍କ ନେତା କିଏ। ନବୀନ ନିବାସରୁ ସଭାପତିଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଠାରୁ କଷ୍ଟକର ହୋଇପଡ଼ୁଛି। ସରକାରରେ ଥିବାବେଳେ ଅନେକ ମାଧ୍ୟମ ଦେଇ ଯେମିତି ଯିବାକୁ ପଡ଼ୁଥିଲା, ଏବେ ସେଇ ଅବସ୍ଥା ଭୋଗିବାକୁ ପଡ଼ୁଛି କର୍ମୀଙ୍କୁ। ପୁଣି ଦଳ ଏବେ ପାଣ୍ଡିଆନ ଓ ଅଣପାଣ୍ଡିଆନ ଗୋଷ୍ଠୀରେ ବିଭକ୍ତ ହୋଇଛି। ଏହାର ଦୁଇ ଗୋଷ୍ଠୀ ଭିତରେ ଦଳର ସମ୍ପତ୍ତି ଅକ୍ତିଆର କରିବା ପାଇଁ ବି ପ୍ରତିଦ୍ୱନ୍ଦିତା ଚାଲିଛି। ନିଜ ଦଳକୁ ଠିକ୍ କରିପାରୁନଥିବା ସଭାପତିଙ୍କୁ ତାଙ୍କ ଘରେ ପଶି ଲୋକେ ନାଲି ଆଖି ଦେଖାଇଲେଣି। ଏଭଳି ସ୍ତରରେ ବିଜେଡ଼ିର କେଉଁ କର୍ମୀ ଲୋକଙ୍କ ପାଖକୁ ଯାଇ ସଭାପତିଙ୍କ ବାର୍ତ୍ତାକୁ ପହଞ୍ଚାଇବ? ଏହା ଠିକ୍ ଭାବେ ଜାଣିପାରିଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ ପଟେ ନିଜ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା, ଅନ୍ୟପଟେ କର୍ମୀମାନଙ୍କର ଭିତରେ ଶୃଙ୍ଖଳା ହଜିବା ନବୀନଙ୍କୁ ନିରାଶା ଭିତରକୁ ଠେଲି ଦେଇଛି। ଆଉ ନିରାଶାର ଭାବସ୍ୱରୂପ ଏପରି ବାର୍ତ୍ତା ଦେଇ କିଛିଦିନ ଗଣମାଧ୍ୟମରେ ଚର୍ଚ୍ଚିତ ହେବାକୁ ଚାହୁଁଥାଇ ପାରନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆପଣମାନେ ଏ ବିଷୟରେ ବିଚାର କରିବେ। ଆଜି ପାଇଁ ପଲିଟିକାଲ ଭାଗବତ ଏଇଠି ଶେଷ କରୁଛି। ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।